ତ ସାଙ୍ଗମାନେ, ଏଇଟା ହେଉଛି ଯେଉଁ କସନଅଣ୍ଟା ହାଇସ୍କୁଲ। ତ ଏଇଟା ହେଉଛି କସନଅଣ୍ଟା ହାଇସ୍କୁଲ ପୁରା ଯେଉଁ ଏଣ୍ଟ୍ରି। ଯାହା ଭଲ ଲାଗୁଛି ଗୋଟେ ସ୍କୁଲ ଆଟମୋସ୍ଫିୟରଟା, କାହିଁକି ନା ମାନେ ଏଠି ସ୍କୁଲ ବାହାରେ ଗୋଟେ ଦୁଇଟା ମନ୍ଦିର ଅଛି। ମାନେ ପୁରା ଗ୍ରିନେରୀ ଗ୍ରିନେରୀ ଦେଖି ଲାଗୁଛି, କାରଣ ସ୍କୁଲର ପରିବେଶଟା ବହୁତ ସାରା ଗଛ ବି ଅଛି ସ୍କୁଲ ଭିତରେ।
ଦୀପं ज्योति परं ब्रह्म।
କାର୍ଯ୍ୟକଳାପ ହେଉଛି ସମାଜ ପାଇଁ ଉଦାହରଣ। ଯଦି ଆପଣମାନେ ଭଲ କାର୍ଯ୍ୟ କରୁଛନ୍ତି, ସମାଜ ସବୁବେଳେ ଟେକିକି ରଖିଥିବ ଯେ, କିନ୍ତୁ ଗୋଟିଏ ବଡ଼ ଉପାଧି ହେଉଛି ସେ ଯେଉଁ ସାର୍ ବା ମ୍ୟାଡ଼ାମ ଉପାଧି। ଇଏ ମଣିଷ ମଲା ପରେ ବି ସେ ଅମୁକ ସାର୍ ମରିଗଲେ, ଇଏ ଅମୁକ ଦିଦି ମରିଗଲେ। ଇଏ ଉପାଧିଟା ପୁରା ଜୀବନ ସାରା ରହିବ।
ସମସ୍ତଙ୍କୁ ମୋର ପ୍ରଣାମ। ମୋ ନାଁ ପ୍ରଶାନ୍ତ ସେଠୀ। ମୋର ଘର ଭଦ୍ରକ ଡିଷ୍ଟ୍ରିକ୍ଟ। ମୋର ସ୍କୁଲ ହେଉଛି ଅଲେଖପୁର ପ୍ରାଇମେରୀ ସ୍କୁଲ, ବାଲିପାଟଣା। ମୋର ଏଜୁକେସନ୍ କ୍ୱାଲିଫିକେସନ୍ MA ହେଉଛି, MA education psychology.
ତ ସାଙ୍ଗମାନେ ଦେଖନ୍ତୁ, ଖାଇବାଟା ହେଇଛି ଆମର ଏ ସୋମବାର, ସେଥିପାଇଁ ସାଧା ବୋଧେ ହେଇଛି। ସବୁ ପ୍ରାୟ 7 ଜଣ ଲାଇନ୍ ଏଠି। ତ ସାଙ୍ଗମାନେ, ଏଇଟା ହେଉଛି ଯେଉଁ କସନଅଣ୍ଟା ହାଇସ୍କୁଲ। ତ ଏଇଟା ହେଉଛି କସନଅଣ୍ଟା ହାଇସ୍କୁଲ ପୁରା ଯେଉଁ ଏଣ୍ଟ୍ରି। ଯାହା ଭଲ ଲାଗୁଛି ଗୋଟେ ସ୍କୁଲ ଆଟମୋସ୍ଫିୟରଟା, କାହିଁକି ନା ମାନେ ଏଠି ସ୍କୁଲ ବାହାରେ ଗୋଟେ ଦୁଇଟା ମନ୍ଦିର ଅଛି। ଗୋଟେ ଯେଉଁ ଏଠି ଆମର ବୃଷଭ ଶୋଇଛନ୍ତି, ଶିବ ମନ୍ଦିରଟା ଅଛି ଏଠି। ମାନେ ପରିବେଶଟା ବହୁତ ଭଲ ଲାଗୁଛି। ଆଉ ମାନେ ଏଠି ସବୁ ଯେଉଁ ସ୍କୁଲ ଗେଟ୍କୁ ଏଣ୍ଟ୍ରି କଲା ବେଳକୁ ଦୁଇଟା ମନ୍ଦିର ଅଛି। ଏଠି ତାଙ୍କର ଷ୍ଟାଡ଼ିୟମଟା ବି ଅଛି। ମାନେ ଯେଉଁ ସ୍କୁଲର ଏଇଟା ପୁରା ବଡ଼ ପଡ଼ିଆଟା ଅଛି, ଗ୍ରାଉଣ୍ଡଟା ବି ବଡ଼ ଅଛି। ପିଲା ବି ସବୁ ଆସିଗଲେଣି। ପଞ୍ଚାୟତ ସରକାରୀ ଉଚ୍ଚ ବିଦ୍ୟାଳୟ କସଣଣ୍ଟା, କସଣଣ୍ଟା ହାଇସ୍କୁଲ। ମାନେ ପୁରା ଗ୍ରିନେରୀ ଗ୍ରିନେରୀ ଦେଖ ଲାଗୁଛି, କାରଣ ସ୍କୁଲର ପରିବେଶଟା ବହୁତ ସାରା ଗଛ ବି ଅଛି ସେ ସ୍କୁଲ ଭିତରେ। ଦେଖିବା, welcome ହେବ ଯେଉଁ ପିଲାଙ୍କର। ସାଙ୍ଗମାନେ, ଏବେ ଆମର ଯେଉଁ ଇଏଟା ଏଠି ଦେଖନ୍ତୁ କେମିତି ସବୁ ସଜା ହେଇଛି ଓରିଏଣ୍ଟାଲ ଆମର ଇଏ ପାଇଁ।
ଆଗ ଦିଟା ଛାଡ଼ିଦବା, ଆଗ ଦିଟା ଛାଡ଼ିଦବା, ଏ ଦିଟା।
ପାଖାପାଖି ସବୁ ପିଲା ପଳେଇ ଆସିଲେଣି। ଆଉ କିଛି ସମୟରେ ବିଓ ମାନେ ବିଓ ସାର୍ ହେରିକା ଆସିବେ, ସବୁ ପ୍ରୋଗ୍ରାମ୍ ବି ଷ୍ଟାର୍ଟ ହେବ ଆମର। ତ ସାଙ୍ଗମାନେ, ଯାହା ହେଉଛି ସାଲାରୀ ଯଦି ମିଳିଯାନ୍ତା ବହୁତ ଖୁସି ଲାଗନ୍ତା ଆଜି। କ୍ରେଡ଼ିଟେଡ଼। ମୁଁ ତ ସେଇ ଆଶାରେ ହିଁ ଆସିଛି। ତ ଏଠି ଯେତେ ପିଲା ଦେଖୁଛନ୍ତି ସବୁ ନ୍ୟୁ ଜଏନିଂ ପିଲା, ଆଉ ଆମର ଏ ପଟ୍ଟାମୁଣ୍ଡାଇ ବ୍ଲକ ପିଲା। ସବୁ ବ୍ଲକରେ ଆସିଗଲାଣି ସାଲାରୀ, କିନ୍ତୁ ଆମ ବ୍ଲକରେ ଆସିନି। ମନରେ ଦୁଃଖ କିନ୍ତୁ ଉପରେ ହସ। ଆଉ ସାଙ୍ଗମାନେ ଦେଖନ୍ତୁ, ଆମ ପଟ୍ଟାମୁଣ୍ଡାଇ ବ୍ଲକର ଏତେ ହେଉଛନ୍ତି ଟିଚର। ସମସ୍ତେ ହେଉଛନ୍ତି ଆମ ପଟ୍ଟାମୁଣ୍ଡାଇ ବ୍ଲକର ଟିଚର।
ଦୀପं ज्योति परं ब्रह्म, दीपं ज्योति जनार्दन, दीपं ज्योति हरते पापं, दिव्यं दीपं नमस्तुते। ॐ खर्गं स्थूलतनु गजेन्द्रवदनं लम्बोदरं।
सुन्दरं प्रस्यन्दनमधुगन्धलुब्धमधुपं जालोलगन्धस्थलं दन्ताघातविदारितारिरुधिरैः।
ଜୁନିୟର ଟିଚର ମାନେ ସ୍ୱାଗତ କରୁଛନ୍ତି ଆମ ଅତିଥିମାନଙ୍କୁ। ସମସ୍ତେ ଟିକେ କରତାଳି ଦେବା ଏବଂ ନିଶ୍ଚିତ ରୂପେ ଏ ମୁହୂର୍ତ୍ତକୁ ସାଇତି ରଖିବାକୁ ଆମେ ଫଟୋ ନେଉଥିବା। ମୁଁ ଅନୁରୋଧ ରଖିବି ଆମ ସିଆରସି ଭାଇମାନଙ୍କୁ ମଞ୍ଚର ସମ୍ମୁଖ ଭାଗରେ ଉପସ୍ଥିତ ରହିବେ।
ॐ वक्रतुण्डं महाकाय सूर्यकोटि समप्रभ निर्विघ्नं कुरु मे देव सर्वकार्येषु सर्वदा। ॐ गुरु ब्रह्मा गुरु विष्णु गुरुदेव महेश्वर गुरु साक्षात् परं ब्रह्म तस्मै श्री गुरवे नमः। त्वमेव माताश्च पिता त्वमेव, त्वमेव बन्धुश्च सखा त्वमेव, त्वमेव विद्यां द्रविणं त्वमेव, त्वमेव सर्वं मम देव देव। ॐ सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु।
ଚେଷ୍ଟା ଜାରି ରହିବ। ଆଜିର ଏଇ ଓରିଏଣ୍ଟେସନ welcome ସେରେମନିରେ ପ୍ରଥମ ବକ୍ତା ଭାବେ ଆମର ନୋଡାଲ ସିଆରସିସି ସଞ୍ଜୟ ସାର୍ଙ୍କୁ ଅନୁରୋଧ କରିବି, ଆପଣମାନଙ୍କ ଆଗରେ ସେ 6 ବର୍ଷର ଅନୁଭୂତି ସେ କହିବେ। ତାଙ୍କର ତିକ୍ତ ଅନୁଭୂତି 6 ବର୍ଷ ନିଶ୍ଚିତ ରୂପେ କହିବେ, ଆଉ ଆଗକୁ ଆପଣମାନେ କେମିତି ବଢିବେ ସେ ବିଷୟରେ ମଧ୍ୟ ବାର୍ତ୍ତା ରଖିବେ। ଆଉ ସେ ଆଉ କେହି ନୁହନ୍ତି।
ବିଏସସି ସାର୍ଙ୍କର, ବିଓ ସାର୍ଙ୍କର ଆଜି ଏଇଟା ସିଙ୍ଗଲ ସ୍କୁଲ ଏଠି, ସେ ସ୍କୁଲଟା ସେ ଟିଚର ଯେଉଁ ସିଙ୍ଗଲ ସ୍କୁଲ ଟିଚର, ତାର ଗୋଟେ ଅର୍ଜେଣ୍ଟ ଅଛି, ସେ ଛୁଟି ନେବ, ଏମିତି କେସ୍ ବି ଆସିଛି। କିନ୍ତୁ ହତୋତ୍ସାହିତ ହୁଅନ୍ତୁ ନାହିଁ ବନ୍ଧୁମାନେ। କାହିଁକି ନା ସମସ୍ତଙ୍କର ସବୁ କାର୍ଯ୍ୟର ଗୋଟେ ନିଶ୍ଚିତ ଫଳ ଆସିଛି, ଆଉ ସେ ଫଳ ଯେତେବେଳେ ମିଳିଛି, ସେ ଫଳ ନିଶ୍ଚିତ ଭାବରେ ମଧୁର ହିଁ ମଧୁର ହେଇଛି। ତେଣୁ ସେଇ ଯୋଉ 6 ବର୍ଷର ଯୋଉ କଷ୍ଟ ଯନ୍ତ୍ରଣା, ସେ ଜଣା ପଡ଼ିବନି, ବାସ୍ତବ ଜଣା ପଡ଼ିବନି। କିନ୍ତୁ ଜଣା ପଡ଼ିବ କୋଉ ଦିନ, ଯୋଉ ମାସରେ ଦରମା ଟିକେ ଲେଟ୍ ହବ ନିଶ୍ଚିତ ଭାବରେ। କାହିଁକି ନା ଆପଣମାନଙ୍କର ଆଉ ପାଖରେ କିଛି ପ୍ରଫେସନ ନଥିବ, ସାଇଡ୍ ଇନକମ୍ ନଥିବ ନା। ଅନ୍ୟ କୋଉ ପ୍ରଫେସନରେ ସାଇଡ୍ ଇନକମ୍ ଥାଏ, ହେଲେ ଟିଚିଂ ପ୍ରଫେସନରେ ସାଇଡ୍ ଇନକମ୍ କିଛି ନଥାଏ। ଆପଣଙ୍କ ପ୍ରତିଟି କାର୍ଯ୍ୟ, ଆପଣଙ୍କର ସବୁ କିଛି କାର୍ଯ୍ୟକଳାପ ହେଉଛି ସମାଜ ପାଇଁ ଉଦାହରଣ। ଯଦି ଆପଣମାନେ ଭଲ କାର୍ଯ୍ୟ କରୁଛନ୍ତି, ସମାଜ ସବୁବେଳେ ଟେକିକି ରଖିଥିବ ଯେ, କିନ୍ତୁ ଗୋଟିଏ ବଡ଼ ଉପାଧି ହେଉଛି ସେ ଯୋଉ ସାର୍ ବା ମ୍ୟାଡ଼ାମ ଉପାଧି। ଇଏ ମଣିଷ ମଲା ପରେ ସେ ଅମୁକ ସାର୍ ମରିଗଲେ, ଇଏ ଅମୁକ ଦିଦି ମରିଗଲେ। ଏ ଉପାଧିଟା ପୁରା ଜୀବନ ସାରା ରହିବ। ଯଦି ଏ କାର୍ଯ୍ୟ ପ୍ରତି ଆପଣଙ୍କର ସେତିକି ଡେଡିକେସନ ଥାଏ, ତେବେ ନିଶ୍ଚିତ ଭାବରେ ଏ କାର୍ଯ୍ୟ ଆପଣଙ୍କର ସମାଜରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବ। ଯୋଉ ପରିଚୟ ନେଇକି ବଞ୍ଚିବେ, ସେ ପରିଚୟର ଯୋଉ ଆତ୍ମସନ୍ତୁଷ୍ଟି ମିଳିବ, ଯୋଉ ଆତ୍ମତୃପ୍ତି ମିଳିବ, ତାହା ଦରମାରେ ମିଳିବନି କି 6 ବର୍ଷ କମିଗଲେ ବି ମିଳିବନି। ନିଶ୍ଚିତ ଭାବରେ ସେ କଷ୍ଟକୁ ନେଇକି ଆପଣମାନେ ଯେତେବେଳେ ଏ ଗଡ଼ିଆରେ ପାଦ ଦେଇଛନ୍ତି, ଆପଣଙ୍କୁ କାଦୁଅ ହବାକୁ ହିଁ ପଡ଼ିବ, ଗୋଡ଼ ଧୋଇବାକୁ ବି ପଡ଼ିବ। କେତେବେଳେ ଗୋଡ଼ ଧୋଇ ଧାଇ ଚିକଣ ଚାକଣ ହେଇଯିବେ, ପୁଣି କେତେବେଳେ ସେ କାଦୁଅ ମାଦୁଅ ଅବସ୍ଥା ଯିବେ। ନିଜ ଅନୁଭୂତି କଥା କହୁଛି, ଯେତେବେଳେ ସ୍କୁଲରେ ନୂଆ ନୂଆ ଚାକିରି କରୁଛୁ, ଆମେ ନିଜେ ବି ଯାଇଛୁ, ପିଲାଙ୍କର ସବୁ ସେବା କରୁଛୁ। ଆପଣ ସମୟ ଆସିବ ଯେତେବେଳେ ସରକାର କହିବେ ଦରକାର ପଡ଼ିଲେ ଛୁଆ ଘରୁ ନ ଗାଧୋଇକି ଆସିଲେ ବି ତାକୁ ଗାଧେଇ ଦେବେ, ତା ମୁଣ୍ଡ କୁଣ୍ଡେଇ ତାକୁ କ୍ଲାସକୁ ଡ୍ରେସ୍ ପିନ୍ଧି ଛାଡ଼ିବେ। ଏମିତି ବି ପରିସ୍ଥିତି ଆସିଛି। ସେଇଥିପାଇଁ ତ ଗୋଟେ ଏକ୍ଜାମ୍ପଲ, ସେଇଥିପାଇଁ ଏ ଶିକ୍ଷକ ସମାଜ ଗୋଟେ ଏକ୍ଜାମ୍ପଲ। ଦେଖନ୍ତୁ, ଅନେକ ପ୍ରଫେସନ ଅଛି, ଅନେକ ପ୍ରଫେସନ କିଏ କେତେ ବଡ଼ ବଡ଼ ଭୁଲ କରୁଛି, କେତେ ବଡ଼ ବଡ଼ କେସ୍ ଘଟି ଯାଉଛି, ସେ ଗୋଟିଏ ରାତି ପାଇଁ ମାତ୍ର। ହେଲେ ଯଦି ଗୋଟେ ଟିଚର କୌଣସି ପ୍ରକାର ଭୁଲ ଗୋଟେ କରିଦିଏ, ସେ ଜିନିଷ ଯୁଗ ଯୁଗ ପାଇଁ ଏଇଟା ଇଏ ସାର୍ ବା ଏହା କରିଥିଲେ, ସେଠି ପଏଣ୍ଟିଂ କରିକି ଆପଣ କହିବେ। ଆଉ ସବୁଠୁ ବେଶୀ ଦୁଃଖର କଥା କଣ ଜାଣିଛନ୍ତି? ଗୋଟିଏ ପ୍ରଫେସନ, ଏ ପ୍ରଫେସନଟାକୁ କିନ୍ତୁ ଲୋକମାନେ ଭାବନ୍ତି ଏଇଟା କଣ କରୁଛନ୍ତି, ଆସୁଛନ୍ତି ଆଉ 10ଟାରୁ 4ଟା, କିଏ ମନ ଇଚ୍ଛା ଆସୁଛି, ସେ କଣ କରୁଛନ୍ତି, କାହାକୁ ଦେଖାଯାଏ ନା ସେ 10ଟା 4ଟା ପରିଶ୍ରମର ମାନେ କଣ, ମାନେ କେତେ ଟେନସନ ନେବାକୁ ପଡେ। ଯାହାର ଗୋଟେ ପୁରା ଜିତା ଜାତ ସବୁ ହେଉଛନ୍ତି ପପୁ ସାର୍, ସିଏ ସେ କଥା କହିପାରିବେ। ଏଇ ଯୋଉ 10ଟାରୁ 4ଟା ଭିତରେ ଟିଚର କଣ କରେ। ଅତି ସୁନ୍ଦର ଆଲେଖ୍ୟ ତାଙ୍କ, ବହୁତ ସୁନ୍ଦର ଉପସ୍ଥାପନା। ମୁଁ ଅନେକ ମିଟିଂରେ ବି ଶୁଣିଛି, ସାର୍ ବି କୁହନ୍ତି, ଆପଣମାନେ ଦେଖିବେ ମାନେ ବାସ୍ତବରେ ଏ ପ୍ରଫେସନ କଣ ଅଛି। ଆଉ ଯିଏ ଯୋଉଦିନ ଠିକ ଡ୍ୟୁଟି କରି ଘରକୁ ଫେରିଥିବ, ତାକୁ ଯୋଉ ଆତ୍ମସନ୍ତୁଷ୍ଟି ମିଳିବ, ଅନ୍ୟ କୋଉଥିରେ ମିଳିବନି।
ଥରେ ଚେଷ୍ଟା କରି ଦେଖନ୍ତୁ, ଗୋଟେ ଦିନ ଛୁଟି, କିଛି କାରଣ ନଥାଏ, ଗୋଟେ ଦିନ ଛୁଟି ନେଇଯାଆନ୍ତୁ, ତାପରେ ଆପଣ ଅନୁଭବ କରିବେ ଯେ ବାସ୍ତବରେ ଗୋଟେ ଦିନ ମୁଁ କେମିତି ଠକିଛି। ଜମା ଏ ପ୍ରଫେସନ କେବେ ଆପଣଙ୍କୁ ଠକିବା ଶିଖେଇବନି। ମୋର ବିଶ୍ୱାସ, ଏମିତି ଚଲାବୁଲା ଭିତରେ 6 ବର୍ଷ କଟିଯିବ, ସେ 6 ବର୍ଷ ପରେ ଆପଣ ରେଗୁଲାର ହେଇଯିବେ। ଏଇ ଆପଣଙ୍କ ପରେ ପରେ ଯେତେବେଳେ ଆଜି ସମ୍ବର୍ଦ୍ଧିତ କରାଯିବ, ଆମର ଯେଉଁମାନେ ସବୁ ନୂଆ ହେଲେ, ରେଗୁଲାର ହେଲେ, ଲେଭେଲ ଭି ଏକୁ ଆସିଲେ, ସେ ଟିଚର ମାନେ, ସେମାନେ ବି ସେଇ କଷ୍ଟ ସହିଛନ୍ତି।
BEd, BCom BEd.
ମୋର ନାମ ଜ୍ୟୋତିରଞ୍ଜନ ସାହୁ। ମୋର କ୍ୱାଲିଫିକେସନ୍ ହେଉଛି BSc in mathematics honours। ମୁଁ ତେଲିପାଟଣା ପ୍ରାଇମେରୀ ସ୍କୁଲରେ ଜଏନ୍ କରିଛି। ମୋ ଘର ହେଉଛି ଢେଙ୍କାନାଳ।
ଜ୍ଞାନରଞ୍ଜନ ଦାସ, ଦେଉଳି ପ୍ରାଇମେରୀ ସ୍କୁଲ, ଭୁବନେଶ୍ୱର। ମୋର କ୍ୱାଲିଫିକେସନ୍ ହେଉଛି +3 CT and BEd। ମୁଁ ବସନ୍ତପୁର, କେନ୍ଦ୍ରାପଡ଼ା।
କରୁଛି ଏବଂ ମୋର କ୍ୱାଲିଫିକେସନ୍ BSc CT। ସମସ୍ତଙ୍କୁ ମୋର ପ୍ରଣାମ। ମୋ ନାଁ ପ୍ରଶାନ୍ତ ସେଠୀ। ମୋର ଘର ଭଦ୍ରକ ଡିଷ୍ଟ୍ରିକ୍ଟ। ମୋର ସ୍କୁଲ ନାଁ ହେଉଛି ଅଲେଖପୁର ପ୍ରାଇମେରୀ ସ୍କୁଲ, ବାଲିପାଟଣା। ଆଉ ମୋର ଏଜୁକେସନ୍ କ୍ୱାଲିଫିକେସନ୍ MA art ହେଉଛି, MA independent psychology.
ନମସ୍କାର ସମସ୍ତଙ୍କୁ। ମୋର ନାଁ ହେଉଛି ପ୍ରିୟ ପ୍ରସାଦ ନାଥ ଆଉ ମୁଁ ଅମୃତମଣି ନୋଡାଲ ୟୁପି ସ୍କୁଲରେ କନିଷ୍ଠ ଶିକ୍ଷକ ରୂପେ କାର୍ଯ୍ୟରତ ଅଛି।
ନମସ୍କାର, ମୋ ନାଁ ହେଉଛି ରଶ୍ମିତା ଦାସ। ଘର ଯାଜପୁର। ମୋର କ୍ୱାଲିଫିକେସନ୍ ହେଉଛି BA CT। ଏବେ MA continue କରୁଛି। ଆଉ ମୁଁ ତେଲିପାଟଣା ପ୍ରାଇମେରୀ ସ୍କୁଲ, ସୂର୍ଯ୍ୟମଣି କ୍ଲଷ୍ଟର।
ନମସ୍କାର, ମୋ ନାମ ହେଉଛି ସୁଚିସ୍ମିତା ସ୍ୱାଇଁ। ମୋ ଘର ହେଉଛି କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ, ଜିଲ୍ଲା 6। ଆଉ ମୋ ସ୍କୁଲ ହେଉଛି ସିଂହଗାଁ ନୂଆପାଟଣା ନୋଡାଲ ୟୁପିଏସ୍। Thank you.
ତା ସହିତ ମୋର ପ୍ରିୟ ସହଯୋଗୀ, ମୁଁ ହେଉଛି ଅଜିତ ମଲ୍ଲିକ, ଜେନାପାଟଣା ଗଭର୍ଣ୍ଣମେଣ୍ଟ ପ୍ରୋଜେକ୍ଟ ୟୁପି ସ୍କୁଲରେ କାର୍ଯ୍ୟରତ କନିଷ୍ଠ ଶିକ୍ଷକ ରୂପେ। ମୋ ଘର ହେଉଛି ଗୋବିନ୍ଦପୁର, ପଟ୍ଟାମୁଣ୍ଡାଇ ବ୍ଲକରେ। ସୋ ମଳୟ ସାର୍ ଆଜି ଯେଉଁ ବିଷୟବସ୍ତୁଟି ରଖିଦେଲେ, teaching is a noble profession, really it's mean to a lot to me. ସତରେ ବହୁତ ସୁନ୍ଦର ଏ ଟପିକ୍। କହିବାକୁ ଗଲେ ଶିକ୍ଷକତା ହେଉଛି ଗୋଟେ ବ୍ରତ, ଯୋଉ ବ୍ରତର ନାହିଁ ସମାପନ। କେବେ ସେ ବ୍ରତ ସରେ ନାହିଁ। ସେ ବ୍ରତ ସବୁବେଳେ ଆମେ ଆରମ୍ଭ କରିଦେଉ ସତ, କିନ୍ତୁ ପାଣି ପିଇ ଆମେ କେବେ ସେ ବ୍ରତ ଭଙ୍ଗ କରିପାରିବା ନାହିଁ। ଆଉ ଗୋଟେ କଥା, ମୁଁ ତ 2 ମିନିଟ୍ ନେବିନି, ଆଉ ଚାହୁଁଛି କମ ସମୟରେ ସାରିବା ପାଇଁ। ଯେତେବେଳେ ଗୋଟେ ବ୍ରିଜ ତିଆରି ହୁଏ, ଆମର ଉଭୟ ପ୍ରାନ୍ତରେ କିଛି ଥାଆନ୍ତି ଆମର ଲୋକ, ଯିଏକି ଏ ବ୍ରିଜରୁ ସେ ବ୍ରିଜ ଯିବା ପାଇଁ। ଯଦି ସେଇ ଲୋକ କଥା ଆମେ ଭାବିବା, ଗୋଟେ ପଟେ ସମାଜ ଆଉ ଗୋଟିଏ ପଟେ ଆମର ପିଲାମାନେ, ଯାହାକୁ ଆମେ ଶିକ୍ଷାର୍ଥୀ ଗଣ କହୁଛେ, ସେ ବ୍ରିଜ ହଉଛେ ଆମେ, ଯିଏକି ଆମେ ସେଟାକୁ ପଥ ପ୍ରଦର୍ଶନ କରୁଛେ। ସେ ପିଲା ସେ ବ୍ରିଜ ବାଟ ଦେଇକି ସେ ସମାଜରେ ପରିଗଣିତ ହେବ, ଏଇ ସମାଜକୁ ବୁଝିବ, ସେ ସମାଜରେ ନିଜକୁ ନିଜର ଅସ୍ତିତ୍ୱକୁ ସ୍ଥାପନ କରିବ। ଆଉ ଗୋଟିଏ କଥା, ଆମେ ହଉଛେ ଗୋଟିଏ ସତ୍ତା, ଟିଚିଂ ହଉଛି ଆମର ଗୋଟିଏ ସତ୍ତା, ଯିଏକି ସବୁ ପ୍ରଫେସନକୁ ସେ ତାର ଫାଉଣ୍ଡେସନ କୋର୍ସ ରୂପେ ପରିଗଣିତ କରୁଛି। ଆମ ଟିଚିଂ ଦ୍ୱାରା ପ୍ରତ୍ୟେକ ପ୍ରଫେସନ ଅଛି, ଷ୍ଟାର୍ଟଅପ୍ ହଉଛି। Each and every profession start up from our teaching. Teacher is a noble profession. Thank you a lot. Thank you so much, sir. Thank you.
ଧନ୍ୟବାଦ ଅଜିତ ସାର୍। ଅଜିତ ସାର୍ଙ୍କ କଥାରୁ ଜଣାପଡୁଥିଲା, ସେ ଚାହିଁଥିଲେ ଆହୁରି ବହୁତ ସମୟ କହିପାରିଥାନ୍ତେ। ଆପଣମାନେ ସମସ୍ତେ ବି କହିପାରିବେ। ଉଦ୍ଦେଶ୍ୟ ହେଉଛି ଆଜିର ଏଇ ଯୋଉ, ତାପରେ ବିଜୟଲକ୍ଷ୍ମୀ ସାମଲ, ବିଜୟଲକ୍ଷ୍ମୀ ସାମଲ।
ତାଙ୍କର ଆପଏଣ୍ଟମେଣ୍ଟ ରେଗୁଲାର ଅର୍ଡ଼ର କରାଯାଉଛି।
ବିନ୍ଦିଆ ପ୍ରିୟଦର୍ଶିନୀ ନାୟକ, ବିନ୍ଦିଆ ପ୍ରିୟଦର୍ଶିନୀ ନାୟକ, ବିନ୍ଦିଆ ପ୍ରିୟଦର୍ଶିନୀ ନାୟକ। ଗୁନିଶ୍ରୀ ପଟ୍ଟନାୟକ, ଗୁନିଶ୍ରୀ ପଟ୍ଟନାୟକ। ବିନ୍ଦିଆ ପ୍ରିୟଦର୍ଶିନୀ ଦିଦି ଆସନ୍ତୁ। ଗୁନିଶ୍ରୀ ପଟ୍ଟନାୟକ। ବହୁତ ବ୍ୟସ୍ତ ଆଉ।
ଗୋଟେ ନହେଲେ ଜାଗା ସେଇଠି ଛିଡ଼ା ହେଇଯିବ, ସେଇଠି ଲୋକମାନେ ସେଇଠି ବୁଲି ପଡ଼ିବ।
ସାଙ୍ଗମାନେ,
ମୋ ବୋଟଲଟା ତ ସେ ନେଇଗଲେ।
ତ ଏବେ ସଭା ଆମର ମିଟିଂଟା ସରିଲା, ଏବେ ଖାଇବା ପିଇବା ହବ। ସ୍କୁଲରେ ଆମର ଖାଇବା ପିଇବା ବ୍ୟବସ୍ଥା ବି ହେଇଛି ସବୁ।
ଏଇଠି।
ଆମର ସବୁ ବିଭିନ୍ନ ପ୍ରକାର ଆଇଟମ୍ ହେଇଛି। ତ ସାଙ୍ଗମାନେ ଦେଖନ୍ତୁ, ଖାଇବାଟା ହେଇଛି ଆମର ଯେ ସୋମବାର, ସେଥିପାଇଁ ସାଧା ବୋଧେ ହେଇଛି ସବୁ। ଆମର ସବୁ ପ୍ରାୟ ସାର୍ ସବୁ ଲାଇନ୍ ଏଠି। ତ ସାଙ୍ଗମାନେ, ଆଜି ଆମର ଏଇ ଯେଉଁ EPF ଫର୍ମଟା ଭରା ହେଉଛି, କାହିଁକିନା ସାଲାରୀ ପାଇଁ ଏଇ ଯେଉଁ EPF form ଭରା ହେଇନଥିଲା, ଭରା ହେଉଛି। ତ ସବୁ ପିଲା ଆମର ସାଲାରୀ ପାଇଁ ୱେଟ୍ କରିଛନ୍ତି। ସେ ପ୍ରଭୁ ଜଲ୍ଦି ଜଲ୍ଦି ପଳେଇ ଆସିବା ଦରକାର। EPF form ଏଇଟା ଭରା ଚାଲିଛି। ଆଉ ସାଙ୍ଗମାନେ, ଏବେ ସବୁ କାର୍ଯ୍ୟକ୍ରମ ସରିଲା, ଏବେ ସମସ୍ତେ ଘରକୁ ଫେରିଲେ। ଆମର ୟୁଟ୍ୟୁବର ସାର୍ ଅଜିତ ସାର୍,